ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଫୁଡ୍ ଫେଷ୍ଟିଭାଲ୍। ଏହି ଖାଦ୍ୟ ମେଳାରେ ବିଭିନ୍ନ ପାରମ୍ପରିକ ଓଡ଼ିଆ ଖାଦ୍ୟ ମିଳୁଛି। ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ବାଣ୍ଟିବା ସହ ସୁଷମ ଖାଦ୍ୟ ନେଇ ବାର୍ତ୍ତା ବାଣ୍ଟିଛି ସୋଆ ବିଶ୍ୱବିଦ୍ୟାଳୟ। G20 କାର୍ଯ୍ୟକ୍ରମର ଏକ ଅଂଶ ଭାବେ ଏଠାରେ ବିଭିନ୍ନ ପାରମ୍ପରିକ ଖାଦ୍ୟ ସମ୍ଭାରର ଆୟୋଜନ କରାଯାଇଛି। ପାରମ୍ପରିକ ବେଲପଣା, ଛେନା ଗଜା, ଦହିବରା, ଛେନା କାକରା, ଆରିସା ପିଠା, ମାଣ୍ଡିଆ ବିରିୟାନୀ, କ୍ଷୀରି, ରାଗି cookies, millet cake, millet pasta, ଚକୁଳି ଡାଲମା ଭଳି ବିଭିନ୍ନ ଖାଦ୍ୟ ଉପଲବ୍ଧ ହେଉଛି। ସୋଆ କୁଳପତି ପ୍ରଫେସର ପିକେ ନନ୍ଦ ଏହି ଫୁଡ୍ ଫେଷ୍ଟିଭାଲର ଉଦ୍ଘାଟନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ କ'ଣ ରହୁଛି ଦୃଶ୍ୟ ଏବଂ ଇଏ କାର୍ଯ୍ୟକ୍ରମ ଆୟୋଜନ କରିବା ପଛର ମୂଳ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ ମଧୁ, ଯେଭଳି ଭାବେ G20ର ଏକ ଅଂଶ ଭାବେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଫୁଡ୍ ଫେଷ୍ଟିଭାଲ୍ ଆୟୋଜନ କରାଯାଇଛି, ଯେଉଁଠିକି ଓଡ଼ିଶାର ପାରମ୍ପରିକ ଖାଦ୍ୟ ତା ସହିତ ମିଲେଟ୍କୁ ଫୋକସ୍ କରାଯାଇଛି ଏବଂ ସେ ପାରମ୍ପରିକ ଖାଦ୍ୟର ମଜା ନେଉଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବିଭିନ୍ନ ଯେଉଁ ରହିଛନ୍ତି ଅଧ୍ୟାପକ କର୍ମଚାରୀ। କାହିଁକିନା ଯେହେତୁ G20ର ବୈଠକ ରହୁଛି ଏବଂ G20ର ଏକ ଅଂଶ ଭାବରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୁଷମ ଖାଦ୍ୟକୁ କିଭଳି ପ୍ରମୋଟ୍ କରାଯାଇପାରିବ ଏବଂ ବସୁଧୈବ କୁଟୁମ୍ବକର ବାର୍ତ୍ତା ଦେଇ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଫୁଡ୍ ଫେଷ୍ଟିଭାଲ୍ ଆୟୋଜନ କରାଯାଇଛି, ଯେଉଁଠିକି କାକରା ମାଣ୍ଡିଆଠୁ ଆରମ୍ଭ କରି ମିଲେଟ୍ରେ ତିଆରି ମଫିନ୍, ମିଲେଟ୍ରେ ତିଆରି ଦେଖିବା ତାହେଲେ ମ୍ୟାଗି କେକ୍, ତା ସହିତ ମ୍ୟାଗି ରାଗିର ଲଡ଼ୁ ଏବଂ ବିଭିନ୍ନ ଯେଉଁ ଖାଦ୍ୟ ରହିଛି ସୁଷମ ଖାଦ୍ୟର ବାର୍ତ୍ତା ଦେଇ ସେମାନେ ଏହି ଫୁଡ୍ ଫେଷ୍ଟିଭାଲ୍ ଆୟୋଜନ କରାଯାଇଛି। ଦେଖିପାରୁଥିବେ ଯେଉଁ ଷ୍ଟଲ୍ ଲାଗିଛି, ଯେଉଁ ମାଣ୍ଡିଆ, ବିଭିନ୍ନ ପ୍ରକାର ମାଣ୍ଡିଆ ରାଗି ରହିଛି, ତାର ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ। ଆମେ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଫୁଡ୍ ଫେଷ୍ଟିଭାଲ୍ ମଜା ନେଇ ତାଙ୍କୁ ପଚାରିବା, G20 ପାଇଁ ଏହି ଫୁଡ୍ ଫେଷ୍ଟିଭାଲ୍ କରାଯାଇଛି, ତ କ'ଣ କ'ଣ ଖାଦ୍ୟ ସବୁ ଆଜି ଖାଇଲେ ଆଉ କ'ଣ ଏହାର ବାର୍ତ୍ତା ରହୁଛି?
ଆଜ୍ଞା, ଆଜି ହେଉଛି ଏପ୍ରିଲ 14 ତାରିଖ, ଯେଉଁଟା ଆମର ମିଲେଟ୍ ପ୍ରୋଗ୍ରାମ୍ ପାଇଁ ଆୟୋଜନ କରାହେଉଛି। ତ ଆଜି ଆମ ସମ୍ ନର୍ସିଂ ତରଫ, ସୋଆ ଶିକ୍ଷା ଅନୁସନ୍ଧାନ ତରଫରୁ ଆଜି ଗୋଟେ ଫୁଡ୍ ଫେଷ୍ଟିଭାଲ୍ ଆୟୋଜନ ହେଇଛି। ତ ସେ ଫୁଡ୍ ଫେଷ୍ଟିଭାଲ୍ ଆମେ ସବୁ ପ୍ରକାର ଖାଦ୍ୟ ରଖୁଛୁ, ଯେପରିକି ବେଲପଣା, ଯେହେତୁ ଆଜି ପଣା ସଂକ୍ରାନ୍ତି, ଆମ ଓଡ଼ିଆ ମାସର ଆଜି ନୂତନ ବର୍ଷ, ତ ତାର ସ୍ପେଶାଲ୍ ପଣା ବେଲପଣା ଅଛି, ଦହିବରା ଅଛି, କାକରା, ଉପମା, ରାଗି ଲଡ଼ୁ, ରାଗି କୁକିଜ୍, ଆଉ ସବୁ ଲେମ୍ବୁ ଶିକଞ୍ଜି ଅଛି, ଆଳୁ ପରଟା, ଆଳୁଦମ ସବୁ ଅଛି।
ଫୁଡ୍ ରହିଛି, ତା ସହିତ ମାଣ୍ଡିଆର ବହୁତ ବହୁତ ଢେର ସାରା ପୁରା ଭେରାଇଟି ରହିଛି। କ'ଣ କ'ଣ ତୁମେ ଖାଇଲ, କେମିତି ଏନ୍ଜୟ କଲ ଫୁଡ୍ ଫେଷ୍ଟିଭାଲ୍?
तो हमारा उस साइड से नूडल्स था, मोमो था एंड दही बड़ा था और लेमन जूस था और पानी पूरी भी था। बहुत।
ଓକେ, ବିଭିନ୍ନ ଖାଦ୍ୟର ଛାତ୍ରଛାତ୍ରୀ ମଜା ନେଇଛନ୍ତି। G20ର ଏକ ଅଂଶ ଭାବରେ ଏହି ଫୁଡ୍ ଫେଷ୍ଟିଭାଲ୍ ଆୟୋଜନ କରାଯାଇଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍ ଅଛନ୍ତି। ସାର୍, ଯେଉଁ ଦେଖିବା G20, ତାକୁ ମଧ୍ୟ ଆଜି ବିଭିନ୍ନ ଦେଶର ମାନେ ପ୍ରତିନିଧି ଓଡ଼ିଶାରେ ପହଞ୍ଚିଛନ୍ତି। ଏ ଖାଦ୍ୟ ଫେଷ୍ଟିଭାଲ୍, ଏହାର ଗୋଟେ ସୁଷମ ଖାଦ୍ୟ, ତା ସହିତ ଗୋଟେ ବସୁଧୈବ କୁଟୁମ୍ବକର ବାର୍ତ୍ତା ମଧ୍ୟ ବାଣ୍ଟୁଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ।
ମୋତେ ଯଦି ପଚାରିବେ, ଆମେ ପିଲାଦିନେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଏବେ ବି ପଢ଼ୁଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ପରିବେଶ ଆପଣ ଭୋଜନ କଲେ ଆପଣଙ୍କର ଲାଇଫ୍ର ଲଙ୍ଗଜିଭିଟି ବଢ଼ିବ, ଆପଣ ଫିଟ୍ ରହିବେ। ଫିଟ୍ ରହିଲେ ବରଂ ଡିସିସନ୍ ନେବାରେ ବି ଆପଣଙ୍କୁ ସହାୟକ ହେବ। ଏମିତିକା ଗୋଟେ ଚିନ୍ତାଧାରାରେ G20ର ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଅବସରରେ 14 ଏପ୍ରିଲରେ ବିଶ୍ୱବିଦ୍ୟାଳୟ ତରଫରୁ ଫୁଡ୍ ଫେଷ୍ଟିଭାଲର ଆୟୋଜନ କରାଯାଇଛି। ଏ ଫୁଡ୍ ଫେଷ୍ଟିଭାଲରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ୍ ପଡ଼ିଛି। ଏହି ଷ୍ଟଲ୍ରେ ବିଶେଷ ଆକର୍ଷଣ ହେଉଛି ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ 2023, ଯେଉଁଟାକି ମିଲେଟ୍ ମିଶନର ଇୟର୍, ସେଥିପାଇଁ ତିନୋଟି ମିଲେଟ୍ ଷ୍ଟଲ୍ ଖୋଲିଥିଲା। ଅନ୍ୟାନ୍ୟ ଆମର ଯେଉଁ ପାରମ୍ପରିକ ଟ୍ରାଡ଼ିସନାଲ୍ ଫୁଡ଼୍ ଅଛି, ଆପଣ ଗୁପଚୁପ୍ କୁହନ୍ତୁ, ଦହିବରା, ସେଗୁଡ଼ାକୁ ବି ଷ୍ଟଲ୍ ଖୋଲିଛି। ପିଲାମାନେ ବହୁତ ଉପଭୋଗ କରିଛନ୍ତି, ଆକ୍ଟିଭ୍ ପାର୍ଟିସିପେସନ୍ କରିଛନ୍ତି। ମୋ ହିସାବରେ ପିଲାମାନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଏବଂ ଆକ୍ଟିଭ୍ ପାର୍ଟିସିପେସନ୍ ଯୋଗୁଁ ଏହା ସଫଳ ହୋଇପାରିଛି।
G20 ଦେଖିବା ତାହେଲେ G20ର ଏକ ଅଂଶ ଭାବରେ ମଧ୍ୟ କରାଯାଇଛି। ଫୁଡ୍ ଫେଷ୍ଟିଭାଲ୍ କିଭଳି ଭାବେ ମଜା ନେଲେ, କ'ଣ କ'ଣ ସବୁ ଖାଇଲେ ଆଉ କେମିତି ଏହାର ଏଇ ଫୁଡ୍ ଫେଷ୍ଟିଭାଲରେ ସମସ୍ତେ ଆସିଥିଲେ ସାଙ୍ଗମାନେ?
ଫୁଡ୍ ଫେଷ୍ଟିଭାଲ୍ ବହୁତ ହି ଭଲ ଥିଲା। ଫାର୍ଷ୍ଟ ଆମେ ଆସିଲୁ ଏଠି, ଏତେ ସାରା ଷ୍ଟଲ୍ ଦେଖିକି ଆଗ ଭାବିଲୁ ଆଜି ପଣା ସଂକ୍ରାନ୍ତି, ପିଆଜ ରସୁଣ ସବୁ ଦେଖିବୁ, ତାପରେ କ'ଣ ଖାଇବୁ। Then every food was very nice and they have beautifully managed everything and ବହୁତ ହି ଭଲ ଥିଲା। ଖାସ କରିକି ଯେତିକ ଷ୍ଟଲ୍ ଅଛି, ସମସ୍ତେ ଏତେ ଖୁସି ହେଇଗଲେ କି ଫାଇନାଲି ସୋଆରେ ଏମିତି ଗୋଟେ କିଛି G20 ତରଫରୁ ହେଉଛି, ତାକି ସେମାନେ ବ୍ୟୁଟିଫୁଲି ଏନ୍ଜୟ କରନ୍ତୁ, and food is love, everyone knows that.
ଗୋଟେ ସୁଷମ ଖାଦ୍ୟ, ହେଲ୍ଦି ଫୁଡ୍ ଆମେ ଖାଇବା, G20ରେ ମଧ୍ୟ ଏ ବାର୍ତ୍ତା ଦିଆଯାଉଛି। ତାର ଗୋଟେ ଏକ ମାଣ୍ଡେଟ୍ ହିସାବରେ G20ର ଯେଉଁ ରହିଛି ଆୟୋଜନ ତା ଭିତରେ ସୋଆରେ କରାଯାଇଛି, କ'ଣ କ'ଣ ସବୁ ରହିଲା?
G20ରେ ସବୁଠୁ ବଡ଼ ତ ଆଗେ ଆମେ ଏଜୁକେସନ୍ ଉପରେ ଫୋକସ୍ କରୁଛୁ। ଆଉ ଏଜୁକେସନ୍ ଉପରେ ଫୋକସ୍ ରହିଲା ମାନେ ଆମେ ସବୁଠୁ ଆଗେ ଦେଖିବୁ ହେଲ୍ଦି ଜିନିଷ କ'ଣ, ଆଉ ଦ୍ୱିତୀୟ କଥା ହାଇଜିନ୍ ରହୁଛି କି ନାହିଁ। ଏଠି ସବୁଠୁ ବଡ଼ ଜିନିଷ ଆମେ ଦେଖିଲୁ, ଖାଦ୍ୟ ତ ବହୁତ ପ୍ରକାର ହେଲା, କେତେ ସମସ୍ତେ ଖୁସି ରହିଲେ, କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ଏଠି ସବୁଠୁ ଭଲ ଥିଲା that is hygiene. କାହିଁକିନା ଏଠି ହାଇଜିନ୍ ପ୍ରପର୍ ରୂପରେ ମନା ହେଲା, ଯେଉଁ ପିଲାମାନେ ଖାଇଲେ ପ୍ରପର୍ ପ୍ଲେଟ୍ର ଡିସ୍ପୋଜାଲ୍ ହେଲା, ଇଭେନ୍ ଖାଦ୍ୟ ବି ପ୍ରପର୍ ହାଇଜିନ୍ଲି ଦିଆହେଲା। ତ ସେଇଟା was the most important thing.
ଆମେ ଆଉ ଟିକେ ଦୃଶ୍ୟ ଦେଖିବା ଯେଉଁ ମିଲେଟ୍ରେ ତିଆରି ବିରିୟାନୀ, ଯେଉଁଠିକି ଆଗ ଦେଖିବା ଲୋକମାନେ ହାଇଫାଇ ଯେଉଁ ରହୁଥିଲା କିମ୍ବା ଉଚ୍ଚ ଯେଉଁ ରହୁଥିଲା ଗରିବ ଲୋକମାନେ ସେମାନେ ଖାଉଥିଲେ ମିଲେଟ୍, କିନ୍ତୁ ବର୍ତ୍ତମାନ ବଡ଼ ଲୋକଙ୍କର ରହିଛି ବଫେଟ୍ରେ ଏବଂ ବଡ଼ ଲୋକଙ୍କର ବିଶେଷ ବର୍ତ୍ତମାନ ସାମିଲ ହୋଇଛି ଏଇ ମିଲେଟ୍। ଯେଉଁ ମିଲେଟ୍ ଆମେ ଦୃଶ୍ୟ ଦେଖାଉছি, ଏଇ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଯେଉଁ ଏଗ୍ରିକଲଚର ବିଭାଗର ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ଦ୍ୱାରା ଏ ମିଲେଟ୍ରେ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଡ଼ନ୍ କରାଯାଇଛି ଏବଂ ଏଇଥିରେ ମଧ୍ୟ ବିରିୟାନୀ, ତା ସହିତ ରାଗିରେ ପ୍ରସ୍ତୁତ ରାଗି କୁକିଜ୍, ମିଲେଟ୍ର ମଫିନ୍, ମିଲେଟ୍ କେକ୍, ଯେଉଁଠିକି ଯେଉଁ ରହିଛି ର ମେଟେରିଆଲରୁ ତିଆରି କରାଯାଉଛି। ନିଶ୍ଚୟ ଭାବରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ବିଶେଷ ଭାବରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏଗ୍ରିକଲଚରର ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ କ୍ଷେତ ଜହ୍ନା ରହିଛି, ଗୁର୍ଦି ରହିଛି, କାଙ୍ଗୁ, ତା ସହିତ ଅର୍ଜୁନ ମାଣ୍ଡିଆ, ସୁଆଁ ଚାଉଳ, ତା ସହିତ ଦେଖିବା ସୁଆଁ ଏବଂ ଦଶହରି ମାଣ୍ଡିଆ ଏବଂ କାଙ୍ଗୁ ଚାଉଳ ଏବଂ ବାଜରା, ଜୁଆର, କୋଦୋ ଚାଉଳ, ସୁଆଁ ଚାଉଳ, ଏ ବିଭିନ୍ନ ପ୍ରସ୍ତୁତ ସାମଗ୍ରୀରୁ ପ୍ରସ୍ତୁତ ହୋଇଥିବା ଏଇ ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଏଠାରେ ଫୁଡ୍ ଫେଷ୍ଟିଭାଲରେ କରାଯାଇଥିଲା। ଯେଉଁଠି ଦେଖିବା ତାହେଲେ ଯେଉଁ କଞ୍ଚାମାଲକୁ ସେମାନେ ବ୍ୟବହାର କରି ଏଠାରେ ତା ଖାଦ୍ୟ ରୂପାନ୍ତରିତ କରିଥିଲେ, ଯେଉଁ ଖାଦ୍ୟ କି ବର୍ତ୍ତମାନ ବହୁତ ଲୋକଙ୍କର ଆଗ୍ରହ ପ୍ରକାଶ ପାଇଛି ଏହି ଖାଦ୍ୟ ଖାଇବା ପାଇଁ। ଏବଂ G20 ଯେହେତୁ ଅଂଶବିଶେଷ ଭାବରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେବା ପାଇଁ ଏହି ଖାଦ୍ୟ ମେଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀ, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଯେଉଁ ଅଧ୍ୟାପକ କର୍ମଚାରୀ ଖାଦ୍ୟ ମେଳାର ମଧ୍ୟ ବେଶ ମଜା ନେଇଛନ୍ତି। ଏବଂ G20ର ଯେଉଁ ବୈଠକ ରହିବ ଏବଂ ଯେଉଁ ଭାଗିଦାରୀ ରହିଛି ତାର ଅଂଶ ବିଶେଷ ଭାବରେ ମଧ୍ୟ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି ଭାବେ ଫୁଡ୍ ଷ୍ଟଲ୍ର ଆୟୋଜନ କରାଯାଇଥିଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ସିଧାସଳଖ ରହିଥିଲେ ଫୁଡ୍ ଫେଷ୍ଟିଭାଲ ପରିସର, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।